ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ରାହାମ୍ବା ଗ୍ରାମର କୁମ୍ଭାର ସାହି ପୋଖରୀରେ ଜଣେ ବ୍ୟକ୍ତିର ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ଆଜି ସକାଳ ସମୟରେ ଗ୍ରାମର ପୋଖରୀରେ ଶବ ଭାସୁଥିବା ଗ୍ରାମବାସୀ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି।
କାଲି ରାତିରେ ତାକୁ ବାଦାମ ଫାଦାମ ଶୁଣୁଛୁ ଯେ ବାଦାମ ଫାଦାମ ବିକିଥିଲା ସେଠି। ସେ ଚାଷ ଫାସ କରେ ରାହାମ୍ବାରେ, ତାର ଜମିବାଡ଼ି ଅଛି, ପଇସା ପତ୍ର। ତାକୁ ଡକେଇକିରି ପିଆ ପିଇ ବି କରେଇଛନ୍ତି। ତାର ତ ହାତ ନାହିଁ, ତାକୁ ପେଇ ପିଇ ଦେଇଛନ୍ତି, ଖାଇବାକୁ ବି ବିରିୟାନୀ ଫିରିୟାନୀ ତାକୁ ଖୋଇଛନ୍ତି। ତାପରେ ଆଜି ସକାଳୁ ଆମେ ଦେଖିଲା ବେଳକୁ ସେଠି କେଉଁଠି ତା ଯେଉଁ ଗଡ଼ିଆରେ ପକାଇ ଦେଇଛନ୍ତି, କିନ୍ତୁ ଜୋରରେ ବାଡ଼ାବାଡ଼ି କରିକିରି ସେଠି ନେଇକିରି ପକାଇ ଦେଇଛନ୍ତି। ଆଉ
ସେ ଆକ୍ଚୁଆଲି ରାହାମ୍ବାରେ ରହୁଥିଲା। ତା ବାପା ଘର ଜୋଇଁ ଯାଇଥିଲେ, ସେ ସେଠି ରହୁଥିଲା। ତା ବାପା ମା ମରିଗଲା ପରେ ସେ ଆସିକିରି ଏଠି ରହୁଥିଲା, ଦାଦା ଖୁଡ଼ି, ବଡ଼ ବାପା ବଡ଼ ମାଆଙ୍କ ପାଖରେ ରହୁଥିଲା। ତାପରେ ସେଇ ଜାଗା ବାଡ଼ି ନେଇକିରି ତାଙ୍କର କ'ଣ ସେ ହରିଆ ବରାଳ ସହିତ ଝଗଡ଼ା ଝାଣ୍ଟି ହେଇଥିଲା। ତା ପୁଅ ଦୁଇ ଜଣ ହରିଆ ବରାଳ ମିଶିକି ତା ହାତ ହାଣି ଦେଇଥିଲେ 5-7 ବର୍ଷ ତଳେ। ସେ କେସ୍ ଲାଗିଛି, ଚାଲିଛି ବି କେସ୍। ଆଉ ତାପରେ କାଲି ରାତିରେ ଆସିଥିଲା ଘରକୁ। ଘରୁ ଗୋଟେ ପିଲା ଆସିଥିଲା, ମୁନା ବୋଲିକିରି ଗୋଟେ ପିଲାଟେ, ତାକୁ ସାଙ୍ଗରେ ନେଇକିରି ଗଲା 9:30 ରାତିରେ। ଆଉ ଯାଇଛି ତ ଆଉ ଘରକୁ ଫେରିନି। ଆଜି ସକାଳୁ ଆମେ ଖବର ପାଇଲୁ ଯେ ତାକୁ ମାରିକି ପାଣିରେ ଭସେଇ ଦେଇଛନ୍ତି ବୋଲି।
ରାହାମ୍ବାର ଗୋଟେ ପୋଖରୀରୁ ଗୋଟେ ସେଟା ଅଛି କୁମ୍ଭାର ଗାଡ଼ିଆ ପୋଖରୀ, ସେ ପୋଖରୀରୁ ଜଣେ 28 ବର୍ଷର ଯୁବକର ଶବ ମିଳିଛି। ସେ ଯୁବକର ହାତ ବି ଆଗରୁ ଗୋଟେ କେସ୍ରେ 2016 ମସିହାରେ ତା ହାତ ସେଇ ଜାଗାରେ ଆସାମୀ ହାଣିଥିଲେ। ସେମାନେ ମଧ୍ୟ କେସ୍ରେ ଆରେଷ୍ଟ ହେଇ ଫରୱାର୍ଡ଼ ହେଇଥିଲେ ଏବଂ ସେ କେସ୍ ମଧ୍ୟ କୋର୍ଟରେ ବିଚାରାଧୀନ ଅଛି। ଆଉ ସେଇ ପିଲାଟିର ଶବ ଆଜି ସେଇ ରାହାମ୍ବାର ପୋଖରୀ ଗାଡ଼ିଆରେ, ଗୋଟେ କୁମ୍ଭାର ଗାଡ଼ିଆ ପୋଖରୀ ପାଣିରେ ଭାସୁଥିବାର ପାଇ ଆମେ ସାଇଣ୍ଟିଫିକ୍ ଟିମ୍ ସହିତ ମୁଁ ଏବଂ ମୋର ସବ୍ ଇନ୍ସପେକ୍ଟର ଏବଂ ଥାନାର ଅନ୍ୟାନ୍ୟ ଷ୍ଟାଫ୍ ଯାଇ ପହଞ୍ଚିଥିଲୁ। ସେଠି ମଧ୍ୟ ସେ ଡିସିଜ୍ର ତାର ଦାଦା ଏବଂ ତାର ସମ୍ପର୍କୀୟ ମଧ୍ୟ ସେଠି ଥିଲେ। ସେହି ସଂକ୍ରାନ୍ତରେ ତାଙ୍କର ଦାଦା ତାଙ୍କ ପୁତୁରାକୁ କିଏ ମାରିଥିବାର ଗୋଟେ ଅଭିଯୋଗ କରିଛନ୍ତି।
ସୂଚନା ମୁତାବକ, ମୃତକ ହେଉଛନ୍ତି ରାହାମ୍ବା ଗ୍ରାମର ସ୍ୱର୍ଗତ କୁଳମଣି ଲେଙ୍କାଙ୍କ ପୁଅ ବିକାଶ ଲେଙ୍କା। ଗତକାଲି ସନ୍ଧ୍ୟାରେ ଜଣେ ବ୍ୟକ୍ତି ବିକାଶକୁ ଘରୁ ଡାକି ଆଣିଥିଲେ। ହେଲେ ବିକାଶ ରାତିରେ ଆଉ ଘରକୁ ଫେରିନଥିଲା। କିନ୍ତୁ ଆଜି ସକାଳୁ ରାହାମ୍ବା ଗ୍ରାମର ପୋଖରୀରୁ ବିକାଶର ମୃତଦେହ ଭାସୁଥିବା ଦେଖି ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ କୁଆଖିଆ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ କୁଆଖିଆ ପୋଲିସ ଘଟଣାର ତଦନ୍ତ କରି ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ରସୁଲପୁରରୁ ଗାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।